କରୋନା କାଳରେ ଜୟପୁରରେ ମହାଠକେଇ। ଗ୍ରସରୀ ନାଁରେ ଅନଲାଇନରେ 15 ଲକ୍ଷ ଠକି ଦଲାଲ ମାରିଲା ଚମ୍ପଟ। ଅଫିସରେ ତାଲା। 100ରୁ ଅଧିକ ଯୁବକ ଯୁବତୀ ଥାନାର ଦ୍ୱାରସ୍ଥ। ପୋକ ଖାଇଗଲା ଧାନ ଫସଲ। ବୌଦ୍ଧ ହରଭଙ୍ଗା ବ୍ଲକରେ ଜଳିଯାଉଛି ଧାନ ଗଛ। ପତ୍ରପୋଡ଼ା ରୋଗରେ ଏକର ଏକର ଜମିରେ ଫସଲ ନଷ୍ଟ। କୃଷି ବିଭାଗ ନୀରବ, ଚିନ୍ତାରେ ଚାଷୀ। କେବେ ଧରାପଡ଼ିବ ଭୁବନେଶ୍ୱରରେ ଆତଙ୍କ ଖେଳାଇଥିବା ହତ୍ୟାକାରୀ? ସାମନ୍ତରାପୁର ମିଠା କାରିଗର ହତ୍ୟାକାଣ୍ଡ ଘଟଣାରେ ପୋଲିସର ହାତ ଖାଲି। ସିପିଙ୍କ ବୟାନ ବଢ଼ାଇଲା ଦ୍ୱନ୍ଦ୍ୱ। ରାଜ୍ୟସ୍ତରୀୟ ନେତାଙ୍କୁ ନେଇ ଆଜି ଆଲୋଚନା କରିବେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ବିଧାୟକ ଦଳ ନେତାଙ୍କ ବାସଭବନରେ କରିବେ ଚର୍ଚ୍ଚା। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ସମ୍ପର୍କରେ କରିପାରନ୍ତି ଆଲୋଚନା। କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆସିଲା ବଡ଼ ଖବର। ଡବ୍ଲ୍ୟୁଏଚ୍ଓର ମୁଖ୍ୟ କହିଲେ, ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ କରୋନା ଟିକା। ସମ୍ପୂର୍ଣ୍ଣ ତଥ୍ୟ ଦେବା ବଦଳରେ କହିଲେ ଆଶା ଅଛି। ହାଥରସ ଘଟଣାରେ ବଡ଼ ଟ୍ୱିଷ୍ଟ। ମୁଖ୍ୟ ଅଭିଯୁକ୍ତ ସହ ଥିଲା ପୀଡ଼ିତାଙ୍କ ପରିବାରର ସମ୍ପର୍କ। 100ରୁ ଅଧିକ ଥର ହୋଇଥିଲା ଫୋନ୍ରେ କଥାବାର୍ତ୍ତା। ପୋଲିସ ତଦନ୍ତରେ ଖୁଲାସା।